ମାଥିଉ 2 ଅଧ୍ୟାୟରେ ଦେଖାଯାଉଥିବା ତାରା, ଏହା କ'ଣ ଭୌତିକ ସମ୍ବନ୍ଧୀୟ ତାରା? ଆସନ୍ତୁ ଆମ୍ଭେମାନେ ସେହି ତାରା ସମ୍ବନ୍ଧରେ ଆଲୋଚନା କରିବା। ଆଦିପୁସ୍ତକ ଅନୁସାରେ ପରମେଶ୍ୱର ଚତୁର୍ଥ ଦିବସରେ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ନିର୍ମାଣ କଲେ। ଯିରିମିୟ 31 ଅଧ୍ୟାୟ 35 ପଦରେ ଦିବସରେ ଜ୍ୟୋତି ଦେବା ପାଇଁ ଯେ ସୂର୍ଯ୍ୟକୁ ପ୍ରଦାନ କରନ୍ତି ଓ ରାତ୍ରିରେ ଜ୍ୟୋତି ଦେବା ପାଇଁ ଯେ ଚନ୍ଦ୍ର ନକ୍ଷତ୍ରର ବିଧାନାଦି ସ୍ଥାପନ କରନ୍ତି। ବୈଜ୍ଞାନିକ କାରଣ ଅନୁସାରେ ଯଦି କୌଣସି ନକ୍ଷତ୍ର ସୁସ୍ଥାନରୁ ସ୍ଥାନାନ୍ତର କି ଅବା ସ୍ଖଳିତ ହୁଏ, ତେବେ ସୌର ଜଗତ ବିନଷ୍ଟ ହେବାର ସମ୍ଭାବନା ରହିଅଛି। ତେଣୁ ଯୀଶୁ ଜନ୍ମ ହୋଇଥିବା ସମୟରେ ଯେଉଁ ତାରା ପଣ୍ଡିତମାନଙ୍କର ମାର୍ଗଦର୍ଶୀ ହୋଇଥିଲା, ତାହା ଭୌତିକ ସମ୍ବନ୍ଧୀୟ ତାରା ନୁହେଁ, କିନ୍ତୁ ଦୈବିକ ସମ୍ବନ୍ଧୀୟ ତାରା। ଯିଶାଇୟ 14 ଅଧ୍ୟାୟ 13 ପଦ ଅନୁସାରେ ଲୁସିଫର ମନେ ମନେ କହିଲେ, ଆମ୍ଭେ ପରମେଶ୍ୱରଙ୍କର ନକ୍ଷତ୍ରଗଣ ଉର୍ଦ୍ଧ୍ୱରୁ ଆପଣା ସିଂହାସନ ଉଚ୍ଚୀକୃତ କରିବା। ସେହି ନକ୍ଷତ୍ରଗଣ ଭୌତିକ ସମ୍ବନ୍ଧୀୟ ନୁହନ୍ତି। ଆୟୁବ 38ର 6 ପଦରେ ପ୍ରଭାତୀୟ ନକ୍ଷତ୍ରଗଣ ଏକା ସାଙ୍ଗରେ ଗାନ କଲେ ବୋଲି ଆମ୍ଭେମାନେ ଦେଖିପାରୁ। ଅତଏବ ମାଥିଉ 2 ଅଧ୍ୟାୟରେ ଦେଖାଯାଇଥିବା ତାରା ଭୌତିକ ସମ୍ବନ୍ଧୀୟ ନୁହେଁ, କିନ୍ତୁ ଏହା ଦୈବିକ ବ୍ୟକ୍ତିଙ୍କର ତାରା ବୋଲି ଆମ୍ଭେମାନେ ଜାଣିପାରୁ। ଧନ୍ୟବାଦ।